ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଶୁଭ ସକାଳ। ଆଜି ହେଉଛି ଫ୍ରେଣ୍ଡସ୍, ମୁଁ କାଲି ତ ମନ୍ଦିର ଯାଇଥିଲି, କିନ୍ତୁ ପୂଜା କରିପାରିନଥିଲି, ପଳେଇ ଆସିଥିଲି। ତ ଆଜି ମନ୍ଦିର ଯିବି ବାହାରିଛି। ତ ଚାଲନ୍ତୁ, ମୁଁ ମନ୍ଦିରରୁ ଆସିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଜି ନା ସକାଳୁ ଉଠି କାହା ମୁହଁ କେଜାଣି ମୁଁ ଚାହିଁଥିଲି, ଆଜି ଦିନଟା ମୋର ଜମା ଭଲରେ ଗଲାନି। ତ ଦେଖନ୍ତୁ, ଏଠି ମୁଁ ପୂଜା କରିକି ଆସି ସାରିଛି। ତ ମୁଁ ଆମ ଘର ଠାକୁର ପୂଜା କରିନଥିଲି, ସେ କାଲିକା ଭଳିଆ ପଳେଇଯିବେ ବୋଲିକି ମୋତେ ଡର ଲାଗିଲା। ତ ମୁଁ ୱେଟ୍ କରିକି ଯାଇଥିଲି ପୂଜା କରିତେ। ତ ସେଠୁ ମନ୍ଦିରରୁ ଆସିଲା ପରେ ଆମ ଠାକୁର ଆସିକି ପୂଜା କଲି। ତ ଏଠି ଦେଖିପାରୁଥିବେ, ଆମ ଠାକୁର ବି ମୁଁ ପୂଜା କରିସାରିଛି। ଆଜି ତ ଶୁକ୍ରବାର। ଫ୍ରେଣ୍ଡସ୍, ମୁଁ ନା ଆଜି ଏମିତି ଗୋଟେ କିଛି କଥା ଶୁଣିଲି, ତ ମୋ ପାଦ ତଳୁ ପୁରା ମାଟି ଖସିଗଲା। ମୁଁ ବି ଚିନ୍ତା କରିପାରିଲିନି କ'ଣ କରିବି କ'ଣ ନାହିଁ, ପୁରା ସାଇଲେଣ୍ଟ ହେଇକି ବସିଗଲି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ଏଠି ମୁଁ ବରକୋଳି ଆଚାର କରିବା ପାଇଁ କେତେ ଗୋଟେ ବରକୋଳି ନେଇଯାଇଛି। ମା ସବୁଆକୁ ଆଣିଥିଲେ ବିଲରୁ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନଥିଲି। ତ ଭାବିଲି ଆଚାର ଯେ କରିବି, ଆପଣମାନଙ୍କୁ ଦେଖେଇଦେବି। ଆ ଭିତରେ ସବୁ ଛୋଟ ଛୋଟ ବି ବହୁତ ଗୋଟେ ଅଛି। ମୁଁ ବହୁତ ଗୋଟେ ବାଛି ଦେଇଥିଲି, ତ ଆଉ କିଛି ରହିଯାଇଛି, ତାକୁ ବି କାଢ଼ିଦେବି। କାଢ଼ି ସାରିକି ଆକୁ କ'ଣ କରିବେ ନା, ଯେହେତୁ ବିଲରୁ ଆସିଛି, କେତେ ଅପରିଷ୍କାର ହେଇଥିବ, ତାକୁ ଟିକେ ଧୋଇଦେବା। ଏବେ ମୁଁ ପୁରା ଧୋଇକି ନେଇଯାଇଛି। ଆଉ ଗୋଟେ ସଫା ବାଲ୍ଟି ଏମିତି ନେଇଛି ପ୍ଲାଷ୍ଟିକ୍ର, ତାକୁ ବି ଧୋଇକି ନେଇ ଆସିଛି। ତ ଏବେ କେମିତି ବନଉଛି ଦେଖନ୍ତୁ। ବାଲ୍ଟିରେ ବରକୋଳି ଗୁଡ଼ା ପକାଇଦେବା। କଷି କଷି ରହିଗଲା। ଲୁଣ ଫ୍ରେଣ୍ଡସ୍, ଏବେ ତ ଭଲ କିନା ଖରା ଆସିନାହିଁ। ପୁରା ଯେତେବେଳେ ଟାଣ ଖରା ଆସିବ, ପୁରା ଟାଣ ଖରାରେ ୟାକୁ ରଖିବା। ଏବେ ପୁରା ସକାଳେ ସକାଳେ ହେଇଛି ନା, 9ଟା 9:30, ତ ଖରା ଆସିନି। ମୁଁ ଗୁଳେଇ ଦେଇଥିଲି ଯେହେତୁ, ଆଣିକି ଏଠି ବସେଇଦେଲି ଖରାରେ। ତାକୁ ପୁରା ଟାଣ ଖରାରେ ଯେତେ ରଖିବେ ସେତେ ଶୁଖିବ। ଏମିତି ତାକୁ ଡେଲି 2-3 ଦିନ ପୁରା ଖରାରେ ରଖିବେ, ତାପରେ କେମିତି ହେବ ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜି ନା ଜମା ବି ମନ ଭଲ ଲାଗୁନି, ରୋଷେଇ କରିବାକୁ ବି ଇଚ୍ଛା ନଥିଲା। ତ ଦେଖନ୍ତୁ, ଯାହାହେଲେ ବି ରାନ୍ଧିବା ପାଇଁ ତ ପଡ଼ିବ। ଏଠି ମୁଁ ଭଜା ଟିକେ ଭାଜୁଛି। ତ ସେଠି ଭାତ ରାନ୍ଧିକି ବି ମୁଁ ଅଲରେଡ଼ି ଗାଳିକି ରଖିଦେଇଛି। ତ ଆଉ ଟିକେ ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଥିଲି ଡାଇରେକ୍ଟ ସେମିତି, ସିଟି ବାହାରିନି। ତ ବାହାରିଲେ ଆପଣମାନଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ହେଲାଣି, ସକାଳୁ କିଛି ବି ଖାଇନି ଫ୍ରେଣ୍ଡସ୍, ଭୋକ ବି ଜମା ଲାଗୁନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ହେଇଯାଇଛି। ଡାଲିରେ ଖାଲି ଟିକେ ଗାଜର ପକେଇଥିଲି, ଜାଣିପାରିଲିନି ଟିକେ ପାଣି, ମାନେ ଟିକେ ପାଣି ଅଧିକା ହେଇଗଲା। ଆଦିର ବି ଅଙ୍ଗନବାଡ଼ି ଏବେ 4-5 ଦିନ ଛୁଟି, ତ ସେ ବି ଯାଉନି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ସବୁ ରୋଷେଇ କରିକି ମା ହେରିକାଙ୍କୁ ବାଢ଼ିକି ଦେଇଦେଲି। ତ ସେ ଦୁଇ ଜଣ ଖାଇ ଦେଇଥିଲେ। ମୋତେ କିନ୍ତୁ ଜମା ବି ଭଲ ଲାଗିଲାନି, ଭୋକ ବି ଲାଗିଲାନି, ଖାଇ ନଥିଲି। ଏବେ 4ଟା ବାଜିଲାଣି, ତ ମୁଁ ଖାଉଛି। ଫେର୍ ବି ଭୋକ ଲାଗୁନି, 2ଟା ଖାଇକି ଫୋପାଡ଼ି ଦେବି। ଯାହାହେଲେ ବି 2ଟା ଖାଇବା ପାଇଁ ପଡ଼ିବ। ସକାଳୁଠୁ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ନା ଡ୍ୟୁଟି ଯାଉଥିଲେ, ତାଙ୍କର ଟିକେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ତ ବାଇକ୍ ତାଙ୍କ ପଛପଟୁ ଆସି ଧକ୍କା ଦେଲା, ସେ ପଡ଼ିକି ତାଙ୍କ ଗୋଡ଼ ହାତ ଟିକେ ଛିଡ଼ି ଯାଇଛି। ସେଇ କଥା ଚିନ୍ତା କରି ମୋତେ ଜମା ବି ଭଲ ଲାଗୁନି। ଭଗବାନ କାହିଁକି ଏମିତି ଦଣ୍ଡ ଦେଉଛନ୍ତି? ମୋ ମନ ବି ଜମା ଭଲ ନାହିଁ। ମୁଁ ସବୁବେଳେ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ। ମୋ ଶାଶୁଘର ଫ୍ୟାମିଲି ମେମ୍ବର୍ସ, ମୋ ବାପ ଘରର ଫ୍ୟାମିଲି ମେମ୍ବର୍ସ, ମୋ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ମୋତେ ପଛେ ଯେତେ ଦଣ୍ଡ ଦେଉଛନ୍ତି ଦିଅନ୍ତୁ, ମୁଁ ସହିବି, କିନ୍ତୁ ଆଉ କାହାର କିଛି ହେଲେ ମୋତେ ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ।
ଏଇଟାରୁ ତୁମେ ସବୁବେଳେ ତୋଳିକି ନଉଛ।
ସେଥିପାଇଁ ଫ୍ରେଣ୍ଡ, ସକାଳୁ ଉଠି ମୋ ମନ ଜମା ବି ଭଲ ନାହିଁ। କାହା ମୁହଁକୁ ଯାଇ ଚାହିଁଥିଲେ।
ଅନାନି ଏଠି ଶାଗ ତୋଳୁଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଭାତ ପଖାଳ ଦୁଇଟା ଆଣିଥିଲି, ସବୁ ବି ଖାଇଲିନି, ଦୁଇଟା ଖାଇଛି, ମୋତେ ଜମା ବି ଭଲ ଲାଗିଲାନି। ତ ସେଥିପାଇଁ ଘରେ ବି ଭଲ ଲାଗିଲାନି, ତ ମୁଁ ଟିକେ ବାହାରକୁ ପଳେଇ ଆସିଲି। ସବୁ ନାନୀ ହେରିକା ଏପଟେ କ'ଣ କରୁଥିଲେ ଦେଖିବା ପାଇଁ, ମୁଁ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ବାହାରକୁ ଟିକେ ପଳେଇ ଆସିଲି। ତ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି।
ତୋଳିଲେ ଶାଗ, କେତେ ଶାଗ ହେଇଛି। ତୁମେ ଏଇଠୁ ନଉଲ ନା ଆସିକି? ଆମର ଏପଟେ କେତେ ବାଡ଼ି ଖାଲି, ସେପଟେ ଯାଇଲେ ସେ ବାଡ଼ି, ପୁଣି ଏପଟେ ଗୋଟେ ଆସିଲେ। ଏଇଟା ଶାଗ ଗଡ଼ିଆ, ଗଡ଼ିଆଟା ଶୁଖି ହେଇଛି, ପୁଣି ବର୍ଷା ହେଲେ ପାଣି ଭର୍ତ୍ତି ହେଇଯିବ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଆସିକି ଶାଗ ତୋଳିକି ନେଇଯାଆନ୍ତୁ। ସେ କମ୍ କମ୍ ନେଉଛନ୍ତି, କିନ୍ତୁ ଜଲ୍ଦି ଜଲ୍ଦି ତୋଳି ପକେଇଲେ। ଏଟା କି ବାଡ଼ିଲ? ହୁଁ, କବିତା ନାନୀ, ଏଟା କି ବାଡ଼ି? ପରିବା ବାଡ଼ି ଦେଖନ୍ତୁ। ଆମର ଏପଟେ କେହି ପରିବା କିଣି ଖାଆନ୍ତିନି, ସମସ୍ତଙ୍କ ବାଡ଼ିରେ ଦେଖିବ କିଛି ନା କିଛି ପରିବା ଲଗା ହେଇଥିବ। ଏ ଦିନେ ଦେଖନ୍ତୁ, ଆକୁ ବି ଗୋରୁ ଖାଇ ଯାଇଥିଲା। ହଁ, କବିତା ନାନୀ, କବିତା ନାନୀ ଘର ବାଡ଼ି ଏଟା। ଏଟା ଦେଖନ୍ତୁ କେତେ ତାଙ୍କ ଢେର ଆମ୍ବ କିନ୍ତୁ ପୋଳ ହେଇଛି। ଦେଖନ୍ତୁ, ବିନ୍ସ ହେରିକା ହେଇଛି। ଚଲଣା କ'ଣ କହୁଥିଲେ? ତମ ବନ୍ଧାକୋବି କେତେ ସୁନ୍ଦର ହେଇଛି। ଆମର ଆର ବର୍ଷ ବନ୍ଧାକୋବି, ଫୁଲକୋବି ସବୁ ଲଗା ହେଇଥିଲା, କିନ୍ତୁ ଏ ବର୍ଷ କିଛି ଲଗା ହେଇନି। ଲମ୍ବା ଲମ୍ବା ନାଉ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି। ଏଗୁଡ଼ା କ'ଣ ମାତିଛି ଆ ଦେହରେ ଏଇ ଗଛଟା? ଏଇଟା ଝୁଡ଼ଙ୍ଗ ଗଛ। ଏଇ ବନ୍ଧାକୋବିଟା ପୁରା ଗୋଲାପ ଫୁଲ ଭଳିଆ ହେଇଛି, କେତେ ସୁନ୍ଦର। ଦେଖନ୍ତୁ friends, କେତେ ପ୍ରକାର ଭେରାଇଟିର ସବୁ ଲଗା ହେଇଛି। ପାଳଭୂତ, ପାଳଭୂତ ଲୋ। ଦେଖନ୍ତୁ କେତେ ବଉଳ ହେଇଛି। ଘଷି ତଡ଼ା ହେଇଛି। ଘଷି ଏଠି କିଏ ତାଡ଼ିଛି? ଘଷି ତଡ଼ା ହେଇଛି। କେତେ ବଡ଼ ବାଡ଼ି ଦେଖନ୍ତୁ। ସେପଟକୁ ବିଲକୁ ଯିବାକୁ ରାସ୍ତା ନା? ସେପଟେ ବିଲକୁ ଯିବାକୁ ରାସ୍ତା ନା? ସେପଟେ ବି ଦେଖନ୍ତୁ ବୋଇତାଳୁ ଗଛ, କେତେ ବଡ଼ ବାଡ଼ି ଦେଖନ୍ତୁ। ଆମ ସାହିରେ କେହି ବି ପରିବା ଏ ଦିନରେ କିଣିକି ଖାଆନ୍ତିନି, ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଆପଣମାନେ ପରିବା ଦେଖିବେ। ମୋ ବାଡ଼ିରେ ଦେଖିଲେ, କବିତା ଘର ବାଡ଼ିରେ ଦେଖିଲେ, ଏଟା ଗୋଟେ ନନା ଘର ବାଡ଼ି। ଏପଟେ ଦେଖନ୍ତୁ, ଏପଟେ ହେଉଛି।
ଫ୍ରେଣ୍ଡସ୍, ମୁଁ ଯେଉଁଠି ବି ଯାହା ବି ନୂଆ ଜିନିଷ କିଛି ଦେଖେ, ଆପଣମାନଙ୍କୁ ସୁଟ୍ କରିକି ସବୁ ଦେଖାଏ, ତାକି ଆପଣମାନଙ୍କୁ ବି ଟିକେ ଭଲ ଲାଗିବ, ମୋତେ ବି ଭଲ ଲାଗିବ ଆପଣମାନଙ୍କୁ ଦେଖାଇଲେ।
ଏପଟେ ଚାଲନ୍ତୁ ଗୋଟେ ବାଡ଼ି ଦେଖିବା। ସେଇପଟରେ ଆମ ଘର ରହିଲା।
ଆମ ଗାଁ ଗହଳିରେ ଚତୁଃପାର୍ଶ୍ୱରେ କ'ଣ ଅଛି, କେଉଁଠି କେମିତି କ'ଣ ଅଛି, ସବୁ ଜିନିଷ ଦେଖିଲେ ଆପଣମାନଙ୍କୁ ବି ଟିକେ ଭଲ ଲାଗିବ।
ଏପଟେ ଗୋଟେ ବାଡ଼ି, ବହୁତ ଗୁଡ଼ା ପତ୍ର ପଡ଼ିଛି।
ତ ସେଥିପାଇଁ ମୁଁ ସେୟାର କରେ।
ମୁଁ ଜୋତା ମାଡ଼ିକି ଆସିନି, ଖାଲି ପାଦରେ ଚାଲି ଆସିଛି।
ଆପଣମାନଙ୍କୁ ବି କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ।
ତୁମ ବାଡ଼ି ଏଇଟା ଗୋଟେ କବିତା ନାନୀଙ୍କ ଘର ବାଡ଼ି। ଆମେ ଯୋଉ ସେଦିନ ପତ୍ର ନଉଲେ ଏଇ ଗଡ଼ିଆଟା ନା? ଏଇ ଯୋଉ ଏଇପଟରୁ ପତ୍ର ନଉଲେ ଏଇ ଗଡ଼ିଆଟା ନା? ହଁ ନା? ଏଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ। ହେଲୋ କବିତା ନାନୀ, ମାଲୋ, ହେଲୋ, ଆଲୋ ଶିଆଳ କାମୁଡ଼ି। ହେ, ତୁ ଆସନି, ମୋତେ କାମୁଡ଼ି ଦବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଶିଆଳ ଦିନଟାରେ। ସପେଇତା ନା? କେତେ ସପେଇତା ଧରିଛି ଦେଖନ୍ତୁ। ପାଚିନି ଏଇଟା, ପାଚିବ ଜୁନ୍ ମାସକୁ, କଷି କଷି ହେଇଛି। ଦେଖନ୍ତୁ କେତେ ସପେଇତା ଧରିଛି। କି ସୁନ୍ଦର ପବନ ଦଉଛି। ଗରମ ଦିନେ ଆସି ବସିବ, ବଢ଼ିଆ ପବନ ଦେବ। ଖାଲି ବିଲ। ହୁଁ ହୁଁ।
ହଁ, ଚାଲ, ଏବେ ପଳେଇ ଯିବା, ଚାଲ।
ଏତିକି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
କଳା ବିଲ ପଳେଇ ଆସ।
ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।
ଚାଲ, ଆମେ ଏବେ ଘରକୁ ଯିବା। ଏଇ ବାଟ ଆମ ଘର।